ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଗୀତ ବୋଲି ବୋଲି ଆସିବେ, ଉପରେ ବସିକି ଶୋଷିବେ, ହାତ ମାରିଦେଲେ ଚାଲିଯାଇ ସେଠୁ ଶୁଣ୍ଢକୁ ହଲେଇ ହସିବେ। କୁହ ତ ଏ କିଏ? ଉତ୍ତର ମଶା। ପ୍ରଶ୍ନ ନମ୍ବର 2। ଏମିତି କ'ଣ ଯାହାକୁ ଯଦି ତୁମେ ଭୁଲ ପଢ଼ିବ ତ ଠିକ୍ ହେବ ଓ ଠିକ୍ ପଢ଼ିଲେ ଭୁଲ ହେବ? କୁହ ତାହା କ'ଣ? ଉତ୍ତର ଭୁଲ ଶବ୍ଦ। ପ୍ରଶ୍ନ ନମ୍ବର 3। ରାମୁ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ? ଉତ୍ତର ଫଟୋଟି ରାମୁର ଥିଲା। ପ୍ରଶ୍ନ ନମ୍ବର 4। ପୁରାଣ ପ୍ରଶ୍ନଟିଏ। ପ୍ରଭୁ ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? ଉତ୍ତର ପରଶୁରାମ। ପ୍ରଶ୍ନ ନମ୍ବର 5। ଚତୁର ପ୍ରଶ୍ନଟିଏ। ଏମିତି କ'ଣ ଅଛି ଯାହା ଗରିବଙ୍କ ପାଖରେ ଥାଏ କିନ୍ତୁ ଧନୀମାନଙ୍କ ପାଖରେ ନଥାଏ? ଉତ୍ତର ଦରିଦ୍ରତା। ପ୍ରଶ୍ନ ନମ୍ବର 6। କେଉଁ ଗଛକୁ ତୁଳସୀ ଗଛର ସାନ ଭାଇ ବୋଲି କୁହାଯାଏ? ଉତ୍ତର ପୋଦିନା ଗଛ। ପ୍ରଶ୍ନ ନମ୍ବର 7। ପୁରାଣ ପ୍ରଶ୍ନଟିଏ। ଭଗବାନ ଶିବ ଭସ୍ମାସୁରକୁ କେଉଁ ବର ଦେଇଥିଲେ? ଉତ୍ତର ଭଗବାନ ଶିବ ଭସ୍ମାସୁରକୁ ଏହି ବର ଦେଇଥିଲେ କି ସେ ଯାହା ମୁଣ୍ଡରେ ହାତ ଦେବ ସେ ଭସ୍ମ ହୋଇଯିବ। ପ୍ରଶ୍ନ ନମ୍ବର 8। ଧଳା ହାତୀର ଦେଶ କିଏ? ଉତ୍ତର ଥାଇଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 9। ନବାବଙ୍କର ସହର କାହାକୁ କୁହାଯାଏ? ଉତ୍ତର ଲକ୍ଷ୍ନୌ। ପ୍ରଶ୍ନ ନମ୍ବର 10। ମଜାଦାର ପ୍ରଶ୍ନଟିଏ। ଆଖି ଅଛି କିନ୍ତୁ ଦେଖିପାରେ ନାହିଁ, ଗୋଡ଼ ଅଛି କିନ୍ତୁ ଚାଲିପାରେ ନାହିଁ, ମୁହଁ ଅଛି କିନ୍ତୁ କହିପାରେ ନାହିଁ। କହିଲ ଦେଖି ସେ କିଏ? ଉତ୍ତର କଣ୍ଢେଇ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଏମିତି କ'ଣ ଯାହା ତମର ଅଟେ କିନ୍ତୁ ବ୍ୟବହାର ଅନ୍ୟ ଲୋକ କରନ୍ତି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।